ଶୁକ୍ରବାର ଭାବୁଛି ଘରେ ଘରେ ସମସ୍ତଙ୍କ ଘରେ ଚିକେନ୍, ମଟନ୍, ମାଛ ସବୁ ଭରି ହେଇଛି। ସେଇଥିପାଇଁ ଆଜି ଆମ ଘରେ ମଟନ୍ ହେଇଥିଲା। ଆଜି ଆମ ଘରେ ମଟନ୍ ହେଇଥିଲା। ମଟନ୍ ବାସ୍ନା ଶୁଣି ଦୁଇଟି ବିଲେଇ, ମଟନର ବାସ୍ନା ଶୁଣି ଦୁଇଟି ବିଲେଇ କଳି ଝଗଡ଼ା ଆରମ୍ଭ କରିଦେଇଛନ୍ତି। ଗୋଟିଏ ଧଳା ବିଲେଇ ଏଠି ଆମରି ଘର ଇଲାକା ଭିତରେ ସେ କାରବାର କରେ। ଆଜି ତା ସାଙ୍ଗକୁ ଆସି ପହଞ୍ଚି ଯାଇଛି ଗୋଟାଏ କଳା ବିଲେଇ। ଯେମିତି କଳା ବିଲେଇ ଧଳା ବିଲେଇ, ଧଳା ବିଲେଇ କଳା ବିଲେଇକି ଦେଖିଦେଇଛି, ତାକୁ ପଚାରିଲା, ତୁ କିଏ, ତୁ କିଏ, who are you, ତୁ କାହିଁ ମୋ ଘରକୁ ଆଇଛୁ, ଶୀଘ୍ର ଏଠୁ ଚାଲିଯା। କଳା ବିଲେଇ କହୁଛି, ହେଇ, ଆଜି ତମ ଘରେ ମଟନ୍ ହେଇଛି, ମୁଁ ଖଣ୍ଡେ ମଟନ୍ ଖାଇବାକୁ ଆଇଛି, ମୋତେ ଗୋଟାଏ ପିସ୍ ମଟନ୍ ଦେ। ସେ କହୁଛି, ତୋତେ ମଟନ୍ ମୁଁ ଦେବି ନାହିଁ, ବାହାର ଯା। ଏଇ କଥା କହିବାରୁ କଳା ବିଲେଇ ଆଉ ଧଳା ବିଲେଇ ଦୁଇ ଜଣଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମ ଘର ଆଗ ଗୋଟା ପଡ଼ିଆ ଥିଲା। ସେଇ ପଡ଼ିଆ ଭିତରେ କଳା ବିଲେଇ ଧଳା ବିଲେଇ ମିଆଉଁ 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 ହେଉଛନ୍ତି। ଝଗଡ଼ା ଆରମ୍ଭ କରିଦେଇଛନ୍ତି, ତୁମୁଳ ସଂଗ୍ରାମ, କେହି କାହାକୁ ଛାଡ଼ିବାର ନାହିଁ। ପଡ଼ିଆ ଭିତରେ ଗଡ଼ା ପଡ଼ା ଗଡ଼ା ପଡ଼ା, ରକ୍ତ ନଦୀ ହେଇଗଲେଣି, କିନ୍ତୁ କେହି କାହାକୁ ଛାଡ଼ୁନାହାନ୍ତି। ଯୁଦ୍ଧ ଆରମ୍ଭ ହେଇଛି ଆଜି ମଟନ ସକାଶେ ବିଲେଇମାନଙ୍କର କଳି।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବାପା ଆମର ଗାଧୁ କରୁଛନ୍ତି ଏଇଠି। ଟ୍ୟାପ୍ରେ ଟ୍ୟାପ୍ ପାଣି ଚାଲିଛି, ତା ସହିତ ପୁଣି ମେଘ ଝିପି ଝିପି ପକଉଛି। ବାପା ତା ଦେହରେ ଟିକେ ମଜା ନେଇ ଗାଧଉଛନ୍ତି। ଆଉ ଦେଖନ୍ତୁ କେମିତି ଗାଧଉଛନ୍ତି ସେ। ଥଣ୍ଡା ପାଗରେ ଥଣ୍ଡା ପାଣି, ଯେଉଁ ଶୀତ ଲାଗୁଛି, କୁଲୁ କୁଲୁ ଲାଗୁଛି, ଗାଧେଇ ପଡ଼ୁଛନ୍ତି ତା ଦେହରେ ଆଉ।
ମୁଁ ଗାଧେଇ ପଡ଼ିଲି। ଯେତେ ଶୀଘ୍ର ଗାଧେଇଲେ, ଘରେ ହେଇଛି ମଟନ ତରକାରୀ, ମଟନ ଭାତ, କାକୁଡ଼ି ସାଲାଡ଼ ଆଜି ବାହାରିଆ ହବ। ସେଇଟା ସେଇ ସକାଶେ ଗାଧଉଛି। ତାପରେ ଗାଧୋଇ ମଟନ ଥଣ୍ଡା ହେଇଯିବ। ଗାଧେଇ ପଡ଼ିଲେ ଭଲ। ଆଉ ଟ୍ୟାପ୍ ଖୋଲିଦେବା। ବଢ଼ିଆ ଲାଗୁଛି ଗାଧେଇବା, ବଢ଼ିଆ ଲାଗୁଛି। ଠାକୁରଙ୍କୁ ପାଣି ତାପରେ ଦେବୁ, ଆଉ ଛାଡ଼ ଦେବୁ।
ବର୍ତ୍ତମାନ ବାପାଙ୍କ ଗାଧୁଆ ପୁରା ସରିଆ ସରିଆ ଉପରେ।
ହଁ, ବାସ୍ ବାସ୍, ସେ ଠିକ୍ କଥାଟା କହିଛୁ, ସରିଆ ସରିଆ ଉପରେ।
ସୂର୍ଯ୍ୟ ତ ଦେଖା ଯାଉନାହାନ୍ତି, କିନ୍ତୁ ସେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ।
ଓମ୍ ଘୃଣାୟ ସୂର୍ଯ୍ୟାୟ ନମଃ।
ସୂର୍ଯ୍ୟ କିନ୍ତୁ ଦେଖା ଯାଉନାହାନ୍ତି।
ପଡ଼ିଗଲା, ଭାତ ବଢ଼ା ହେଲା, ସେକରେ ବାଢ଼ି ଦିଅ। ଏକର ପତ୍ରକୁ ଦେ, ଏକର ପତ୍ରକୁ ଦିଅ। ଏକର ପତ୍ର ବଢ଼ା ହେଇଗଲା ସବୁ। ଆଜି ମଟନ ଭାତ ଖାଇଦେବି, ସବୁ କଦଳୀ ପତ୍ରରେ ଖାଉଛନ୍ତି। ଏଇଠି ବାହାରେ ସବୁ ଚାପି ଦେ, ଥଣ୍ଡା ହେଇଯିବ ଭାତ, ଶୀଘ୍ର ଶୀଘ୍ର ଥଣ୍ଡା ହେଇଯିବ। ଆଉ ତରକାରୀ ଶୀଘ୍ର ବାହାରେ, ସାଲୁଟ ଫାଲୁଟ ଆଣ ଶୀଘ୍ର, ଥୋଇ ପକା ସବୁ ଆଣ, ଡେରି କରନା। ହଁ, ବାସ୍। ଆଣ ମଟନ ତରକାରୀ ଥିବ ତାଙ୍କର ଥୋଇ ସେକରେ। ହଁ, ବାସ୍, ଆମର ଥୋଇ ଦିଅ ଏକରେ, ଏକରେ ଥୋଇ ଦିଅ। କାହା ପାଇଁ ରାତି ରହିବନି, ସମସ୍ତେ ଖାଇଦେବା। ନାଇଁ, ଯିଏ ନ ଆଇଲା ତା ଭାଗ ନାହିଁ, ଚିନ୍ତା ନାହିଁ। ବାସ୍, ଲଙ୍କା ପିଆଜ ଏଇ ରହିଲା।
ଏଠି ମଟନ ତରକାରୀ ରହିଲା, ଏଠି ମଟନ ରହିଲା, ଏଠି ଭାତ ରହିଲା।
ଆଉ ଜାଗା କରନା।
ଆଉ ଜାଗାରେ ପତ୍ର କରେ କାକୁଡ଼ି ସାଲୁଡ ଘିନି ଆସ। ଭାତ ସେଇଠି ତମେ ବସି ପଡ଼। ହଁ, ଯାହା ଅଛି ସବୁ ଘିନି ଆସ ଏଠିକି ସବୁ। ତାପରେ ଦେଖିବା କଣ ତ।
କଂସାରେ ବାଢ଼ିବ।
ହାଁ।
ଥପା।
ମମି ବାଢ଼ିକି ଦବ, ମମି ଥାପିକି ଦବ।
ମାମି ତ ଥାପିକି ଦବ ରହ। ଆମେ ଯୋଉ ଖାଇସାରୁ, ତାପରେ ତମେ ତମର ଥାପିକି ଖା, ଯାହା ଖାଉଛ ଖା। କାକୁଡ଼ି ସାଲୁଡ ଦେଇଦିଅ। ହଁ।
କଣ କହୁଛୁ ମା?
କଣ ଏତେ ଭାତ ଖାଇବ? ଥାପୁଡ଼ି ଖାଇବ?
ତାଟିଆ ହେଲେ ହବ।
ବାସ୍, ସେ କରିଦିଅ। ସେଇ କରି କାକୁଡ଼ି ସାଲୁଡ। ଇଏ ହେଲା ପିଆଜ, ଲଙ୍କା, ଲେମ୍ବୁ। ଇଏ ହେଲା ମଟନ। ବାସ୍ ବାସ୍, 1 କେଜି ମଟନ ଗୋଡ଼ା ହେଇଛି। ଆଜି ଗୋଟେ ଖାଇବା ପାଇଁ ହବ। ରଜ ହେଇନି, ବାର ଅବାର ପଡୁଛି ବୋଲି ଆଜି ଖାଇବା ହେଇଯାଉଛି। ଆଗରୁ ମଟନ ହେଇଯାଇଛି। ଆଉ ମଟନ ଭାତ ଭାତ କଦଳୀ ପତ୍ର ଭିତରେ ଖିଆ ହଉଛି। ହଁ, ବାସ୍ ବାସ୍। ଆଉ ଲୋକ ଖାଇବେ ନା? ଆଉ ଟିକେ ଦଉନୁ, ଦହି ଦଉନୁ ଏଇଠି। ଦହି ଦେଲୁ ଏଠି। ତୋର ମୋର ଖାଇବା। ଏଠି ଦହି ଦେ। ସେ ଚାରି ଜଣ ତିନି ଜଣ ଖାଇବେ। ଆମର ଯଦି ଦହି ଫହି ଦେଇକି ବାସ୍, ଦହି ଦେଲେ ତାପରେ କଞ୍ଚା ଲଙ୍କା ମଳିବ। ହେଲା। ହଉ, ଆସନା, ତମେ ଆସ ଏଇଠି, ଏଇଠି ବସି ପଡ଼, ଖାଇଦିଅ, ଖାଇଦିଅ।
ଇଏ ଭାଉଜ।
ହୁଁ, ବଢ଼ିଆ ଡିଜାଇନ ହେଇଛି। ପୁରା ଗାଜର ଦିଆ ହେଇଛି, ତା ଦେହରେ କଞ୍ଚା ଲଙ୍କା ଗେଞ୍ଜା ହେଇଛି। ହଁ, ଆରାମ ଖାଇଯା ଯାହା।
ମତେ ଉଠେଇବ।
ନା ନା।
ମୁଁ ଦୋକାନ
କିଏ କାହାକୁ ତମକୁ ଉଠାଏନି, ଖାଲି ବାପ ଖାଦ୍ୟ ଉଠା ଆମର।
ମୁଣ୍ଡରେ ଲୁଗା ଦେଇଦିଅ, କାହାର ଉଠିବନି।
ଏଇଟା ମୁଁ ମଳିବି ସେ ଲଙ୍କାଟା ବାହାର।
ଫଟୋ ଉଠେଇବା ତା।
ରଜ ନ ହଉନି, ମଟନ ଖାଇଦେଉଛି ଆଜି ଆଉ।
ଏଇ ଯୋଉ ଭାତଟା ଏଇଠି ରଖିଲୁ, ତିନି ତାଟିଆ ଭାତ ଥୋଇଥାନ୍ତୁ, ତିନି କଣିକା କରି ରଖିଥାନ୍ତୁ।
ତାଟିଆ ଖାଇବ।
ଏଟା କଣ ଦେଖାହବ ଏଇଠି ଦେଖ।
ନାଇଁ ନାଇଁ, ଦଳ ମୁଁ ଫଟୋ ଉଠେଇଦେବି। ବୋଉ, ତୁ ସେତିକି କର, ମୁଁ ଗୋଟାଏ ଫଟୋ ଉଠେଇଦିଏ। ତାକୁ ଛାଡ଼ିବୁ।
ନା, କ'ଣ ଖାଉଛନ୍ତି ଆପଣ?
ବାପା, ପାମ୍ପଡ଼ ହୁଅ, ପାମ୍ପଡ଼ ଆଉ ଟିକେ ନବ, ଫଟୋ ଉଠେଇ।
କ'ଣ ଖାଉଛନ୍ତି?
ମଟନ ଭାତ।
ଭାରି ଖୁସି ଥିଲା ଭଳି ଜଣା ପଡୁଛି।
ଆଉ ମଟନ ଖିଆ ହଉଛି ଆଉ ଖୁସି ମୁଁ ଦବା। ଏ ବର୍ଷ ରଜ ସବୁ ଯାକ ଅବାରରେ ପଇଲା, ଶନିବାରେ, ରବିବାରେ, ସୋମବାରେ। ଆଜି ଶୁକ୍ରବାର। ଆଜି ବଜାରରୁ 2 କିଲୋ ମଟନ୍ ଆଣିଥିଲି। ଆମ ଗାଁ ନମକାନି ଛକରେ ମଟନ୍ କଟା ହେଉଥିଲା। 2 କିଲୋ ମଟନ୍ ଆଣିଥିଲି। ଘରେ ଆଜି ରୋଷେଇ ହେଲା, ମଟନ୍ ତରକାରୀ ହେଲା। କାହିଁକିନା ମଟନ୍ କିଲୋ ଯେଉଁ 800 ଟଙ୍କା ହେଲାଣି, କିଏ କ'ଣ ଖାଇପାରୁଛି? ଆଜି ମୁଁ 2 କିଲୋ ମଟନ୍ ଆଣିଥିଲି। ଘର ଭିତରେ ଆଜି ରୋଷେଇ ହେଲା, ସେ ବୋହୂ ରାନ୍ଧିଲେ। ସମସ୍ତେ ଆଜି ଦୁଇ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ବୋହୂ, ମୁଁ ବସି ସମସ୍ତେ ସାଙ୍ଗ ହେଇକି ବସିକି ଖାଇଲୁ। ଖାଇସାରିଲୁ, ମଟନ୍ ତରକାରୀ, ଭାତ, କାକୁଡ଼ି ସାଲାଡ଼, ଦହି, କାକୁଡ଼ି, ପିଆଜ ସାଲାଡ଼ ହେଇଥିଲା। ଖାଇଲୁ ସମସ୍ତେ। ଖାଇସାରିଲା ପରେ ବାସନ କୁସନ ବହେ ଗଦା ହେଇଗଲା। କଡ଼େଇ, ଡେକ୍ଚି, ହାଣ୍ଡି, ପିଠା କରିକା ବାସନ, ଯେତିକ ବାସନ ହେଲା, ହାରାହାରି ଗାଡ଼ିଏ ଖଣ୍ଡେ ବାସନ ହେଲା। ସେ ବାସନ କୁସନ ଖାଇସାରିଲା ପରେ କ'ଣ କରିବେ? ସମସ୍ତେ ଆମେ ସବୁ ଖାଇ ପିଇ ଦେଇକି ଉଠି ଚାଲି ଆସିଲୁ। ସେଇ ବାସନ ସବୁ ପଡ଼ିଥିଲା। କେମିତି କ'ଣ କରିବୁ ଯିଏ? ଆମେ ସବୁ ତ ମଟନ୍ ଖାଇ ଦେଇଛୁ, ଆମେ ପଳେଇ ଆଇଲୁ। କିନ୍ତୁ ସେଇ ଯେଉଁ ବାସନ କୁସନ ମାଜିବା ବାଣ୍ଟ ପଡ଼ିଗଲା ମାନାରାଣୀ ବେଉରାଙ୍କର। ସେ ଖାଇଲେ, ମଟନ୍ ଖାଇଛନ୍ତି। କଥାରେ ନାହିଁ, ବରଯାତ୍ରୀ ବିନା ନିମନ୍ତ୍ରଣରେ ବରଯାତ୍ରୀ ହେଇକି ଆଇଛ, ମଟନ୍ ଖାଇଛ, ବାସନ ମାଜ। ବିନା ନିମନ୍ତ୍ରଣରେ ବରଯାତ୍ରୀ ହେଇକି ଆଇଛ, ମଟନ୍ ଖାଇଛ, ମଟନ୍ ଯେଉଁ ସ୍ୱାଦରେ ତୁମେ ଖାଇଲ, ସେଇ ସ୍ୱାଦରେ ତୁମେ ବାସନ ମାଜ। କ'ଣ କରିବେ, ଦୁଃଖ ପଡ଼ିଯାଇଛି।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ମାନାରାଣୀଙ୍କର ଆଉ କିଛି ଉପାୟ ନାହିଁ। ସବୁ ଯାକ ଆମ ପଛ ଟ୍ୟାପ୍ ପାଖରେ ବାସନ ସବୁ ଗଦା ହେଇଛି। ସେଇ ବାସନକୁ ଧରି ଗୋଟିଏ ଗୋଟିଏ ବାସନ ମାଜୁଛନ୍ତି। କାହିଁକି ଏ ଦୁଃଖ ଦେଲୁ? କାହିଁକି ଏ ମଟନ ଖାଇକି ମୁଁ କି ଭୁଲ କଲି? ବାସନ ଧରୁଛନ୍ତି, ମାଜୁଛନ୍ତି। ସେଇ ବାସନକୁ ମାଜି ମୁଜି ସବୁ ଘରକୁ ଆଣିବେ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ମଟନ ଖାଇଛ, ବାସନ ମାଜ, କେମିତି ନାଗୁଛି ସେଇ କଥା ମୋତେ ଟିକେ କହିବ। ମୁଁ ମନା କରୁଛି, ମଟନ ଖାନା ନା ବାସନ ମାଜନା। ମଟନ ଖାଇଲା, ବାସନ ମାଜୁଛ। ଆଉ ମଝିରେ ମଝିରେ କାହିଁ ଆଖିରେ ହାତ ମାରୁଛ? କ'ଣ କାନ୍ଦ ମାରୁଛି? କାନ୍ଦନା, କାନ୍ଦନାରେ, କାନ୍ଦନାରେ ଚନ୍ଦ୍ରବଦନୀ, କାହିଁକି ଆଉ କାନ୍ଦୁଛ? ମଟନ ଖାଇଛ, ବାସନ ମାଜ। ମୁଁ ଏଇଠି ଦେଖୁଛି ତମକୁ କେମିତି ଲାଗୁଛି। ମୁଁ ମଟନ ଖାଇଦେଇ ଚୁପ୍ ଶୋଇଛି, ତମେ ବାସନ ମାଜୁଛ, କେତେ କଷ୍ଟ ଲାଗୁଥିବ ସେ କଥା ତମେ ଜାଣିଛ। ହଉ ହେଲା, ଆଜି ଶୁକ୍ରବାର, ତମେ ମଟନ ଖାଇଛ, ବାସନ ମାଜିଲ। କାଲି ହେଲା ଶନିବାର, ହେଲା କାଲି ଶନିବାର ପୋଡ଼ପିଠା ହେବ। ପୋଡ଼ପିଠା ପୋଡ଼ା ହେଉଛି, ମନ ଭରି ପୋଡ଼ପିଠା ଖାଇବ, ଆଉ ବାସନ ମାଜିବାକୁ ନଥବ। ପୋଡ଼ପିଠା ଖାଇବ, ଚୁପଚାପ ଶୋଇବ। କାଲି ରଜ ଆରମ୍ଭ ହେବ, ତମ ସହିତ ସାକ୍ଷାତ ହେବ ରଜରେ। ରହୁଛି ମାନାରାଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି ମାନାରାଣୀ। ମୋ କଥାକୁ ମନେ ମନେ ଭାବୁଥବ, କ'ଣ ହେଲା, କେମିତି କ'ଣ ଚାଲିଛି, ସେଇ କଥାକୁ ଭାବୁଥବ। ହେଲା, ହଉ, କେମିତି ଲାଗିଲା ମୋତେ କହିବ। ସେ କଥା ତମେ କେମିତି ଲାଗିଲା ମୋତେ ତମେ କଥାଟା କହିବ। ମାନାରାଣୀ, ରହୁଛି। ବାସନ ମାଜୁତା ମାଜୁତା ମାଜୁତା, କେମିତି ଲାଗୁଛି, କେମିତି ଲାଗୁଛି ମୋତେ କହିବ।